Jay Shri Jagannath. Welcome to my channel Swadanand. ଆସନ୍ତୁ ଆଜି ବନେଇବା ପୁଦିନା ବା ମିଣ୍ଟର ରାଇସ୍। ଚ୍ୟାନେଲରେ ଆଗରୁ ତ ବହୁତ ସାରା ଓଡ଼ିଆ ରେସିପି ବନେଇଛି। ଆସନ୍ତୁ ଆଜି ବନେଇବା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ଦେଖନ୍ତୁ, ଛାତ ଉପରେ ବହୁତ ସାରା ପୁଦିନା ଗଛ ହେଇଥିଲା, ସେଥିରୁ ଅଳ୍ପ କିଛି ପୁଦିନା ନେଇ ଆଣିଲି। ସେଥିରେ ଏବେ ବନେଇବା ଗୋଟେ ପୁଦିନାର ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, ପୁରା ଫ୍ରେଶ୍ ପୁଦିନା ସବୁ ମୁଁ ନେଇ ଆଣୁଛି। ସେଥିରୁ ଆଣି ସେଥିର ଯେଉଁ ଡେମ୍ଫ ଯାକ ଅଛି, ସେଇ ସବୁକୁ କାଢ଼ିକି ପତ୍ରଟାକୁ ଆଗ ପ୍ରଥମେ ତାକୁ ଅଲଗା ଅଲଗା କରିକି ରଖିଦେଲି। ତାକୁ ଏବେ ଦେଖନ୍ତୁ, ଧୁଆ କରି ଏବେ କ୍ଲିନ୍ କରିକି ରଖିଦେଇଛି। ଏବେ ତାର ଗୋଟେ ଚଟଣି ବନେଇବା। ଏଥିପାଇଁ ଜାରରେ ପ୍ରଥମେ କିଛି ପୁଦିନା ପତ୍ର, ସେଥିରେ ଧନିଆ, ସେଥିରେ ଅଳ୍ପ କିଛି କଞ୍ଚା ଲଙ୍କା, ଅଦା, ଜିରା, ରସୁଣ, ଅଳ୍ପ କିଛି ବ୍ଲାକ୍ ସଲ୍ଟ। ସେଥିରେ ଏବେ ଦେବା କିଛି କର୍ଡ଼। ଦହିଟା ଦେବା ଦ୍ୱାରା ସେଥିରେ ଭଲ କଲର୍ ବି ଆସିବ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସେଥିରେ ଗୋଟେ ପେଷ୍ଟ ବନେଇବା। ପୁଦିନା ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଆପଣମାନେ ଚାହିଁଲେ ରାତିର ଯେଉଁ ଲେଫ୍ଟ ଓଭର ରାଇସ୍ ଥିବ, ତାକୁ ବି ୟୁଜ୍ କରିପାରିବେ। ମୁଁ ଏଥିରେ ପାଇଁ ୟୁଜ୍ କରିଛି ଫ୍ରେଶ୍ ରାଇସ୍। ଦେଖନ୍ତୁ, ୟା ଭିତରେ ଆମର ଚଟଣିଟି ବନିଯାଇଛି, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଏବେ ୟାର ଫ୍ରାଇଡ୍ ରାଇସ୍ଟା ବନେଇବା ପାଇଁ ଦେଖିବା ମୁଁ କ'ଣ ସବୁ ଭେଜିଟେବଲ୍ସ ନେଇଛି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି କିଛି ଗାଜର, ବୁଟ ଡାଲି, ବାଦାମ, ପିଆଜ। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ଅଲଗା କିଛି ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ରେସିପିଟି ବନେଇଛି ଇଣ୍ଡକ୍ସନରେ। ସେଥିରେ ଫ୍ରାଏ ପ୍ୟାନ୍ ବସେଇ ସେଥିରେ ତେଲଟା ଗରମ ହେଲା ପରେ ଅଳ୍ପ ଜିରା ଆଉ ବାଦାମ, ବୁଟ ଡାଲିକୁ ଦେଇକି ଭଲସେ ଭାଜିବା। ତାପରେ ସେଥିରେ ପିଆଜ ଆଉ ଏଥିରେ ଦେଇଛି କିଛି ଡାଲଚିନି, ଅନାସୀ ଫୁଲ, ଏସବୁ ଦେଇକି ତାକୁ ଭଲସେ ଫ୍ରାଏ କରିବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ବି ୟୁଜ୍ କରିପାରିବେ। ମୁଁ ଏଥିରେ କେବଳ କାଜୁ ୟୁଜ୍ କରିଛି। ଚ୍ୟାନେଲରେ ମୁଁ ଆଗରୁ ଫ୍ରାଇଡ଼୍ ରାଇସ୍ ଆଉ ମିଠା ଖେଚୁଡ଼ି ବି ବନେଇଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିବେ। ଯଦି ଭଲ ଲାଗିଲା ତ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ୟା ଭିତରେ ଆମର ମସଲାଟି ରେଡ଼ି ହେଇଯାଇଥିଲା। ସେଥିରେ ମୁଁ ଏବେ ଦେଲି କିଛି ପୁଦିନା। ପୁଦିନା ପେଷ୍ଟକୁ ଦେଇକି ତାକୁ ଭଲସେ ଫୁଟିବା ଯାଏଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଫୁଟି ଯାଇଛି। ଏଥିରେ ଆମର ଯେଉଁ ରାଇସ୍ଟା ଯେଉଁ ମୁଁ ଆଗରୁ ବନେଇକି ରଖିଥିଲି, ସେ ରାଇସ୍ଟାକୁ ମୁଁ ଏବେ ଦେଇକି ତାକୁ ଭଲସେ ମସଲା ଆଉ ରାଇସ୍ଟାକୁ ଭଲସେ ତାକୁ ଏବେ ମିକ୍ସ କରିବା। ଦେଖନ୍ତୁ, ଏଇ ରେସିପିଟି ବନିଗଲା ମାତ୍ର 10 ମିନିଟ୍ରେ। ଆପଣ ଏମିତିକା ରେସିପି ବନେଇ ଲଞ୍ଚ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ରହିଲି, thank you.